Hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି arithmetic progression exercise 3B ର ସଲ୍ୟୁସନ୍ ଗୁଡ଼ିକ। ଆଜିକା ଭିଡ଼ିଓରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8 ର ସଲ୍ୟୁସନ୍। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, ଇ ପାଠଶାଲା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମେମାନେ ସବୁ କ୍ୱେଶ୍ଚନ୍ର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକ ଅପଲୋଡେଡ଼ ପାଇବ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାର ଲିଙ୍କ୍ ଆଣ୍ଡ ୟୁଟ୍ୟୁବ୍ ପ୍ଲେଲିଷ୍ଟର ଲିଙ୍କ୍ ଦୁଇଟା ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେମାନେ ତାକୁ ଜଏନ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଲା। ତ question number 8 bit number 1 କ'ଣ କହିଲା? 5 ଆଉ 65 ମଧ୍ୟରେ ତିନିଟି ସମାନ୍ତର ମଧ୍ୟକକୁ ସ୍ଥାପନ କର। ସୋ ଦେଖ, ଯଦି ତୁମକୁ ସମାନ୍ତର ମଧ୍ୟକର ଥିଓରି ଉପରେ ଗୋଟେ କ୍ୱିକ୍ ରିଭିଜନଟେ ଦରକାର, ତାହେଲେ ତୁମେ କ୍ୱେଶ୍ଚନ୍ ନମ୍ବର 5ଟାକୁ ନିହାତି ଚେକ୍ ଆଉଟ୍ କର। ସେ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ସମାନ୍ତର ମଧ୍ୟକର ଥିଓରିକୁ ବହୁତ ଭଲସେ କ୍ୱିକଲି ରିଭାଇଜ୍ କରିଦେଇଛି, ରାଇଟ୍? ଏଠି ଆମେ ଡାଇରେକ୍ଟଲି ସଲ୍ୟୁସନକୁ ହିଁ ଜମ୍ପ କରିବା। ଦେଖ, ଲେଟ୍ ଅସ୍ ଆଜ୍ୟୁମ୍ 5 ଆଉ 65 ମଧ୍ୟରେ ଥିବା ତିନିଟା ସମାନ୍ତର ମଧ୍ୟକ ହେଉଛନ୍ତି x1, x2 ଆଉ x3, ହଁ କି ନାହିଁ? ଏଠି ଏ ବି ଗୋଟେ ରେଖାଖଣ୍ଡ ଅଛି, PQR AB ଭିତରେ ଥିବା ତିନିଟା ଇକ୍ୱାଲ୍ ଡିଷ୍ଟାନ୍ସରେ ଥିବା ତିନିଟା ପଏଣ୍ଟ, ଯାହାର କୋଅର୍ଡିନେଟ୍ ହେଉଛି x1, x2, x3। ଆଉ PQR AB straight ଲାଇନ୍କୁ ଇକ୍ୱାଲି କେତେଟା ଚାରିଟା ପାର୍ଟରେ ଡିଭାଇଡ୍ କରୁଛନ୍ତି। ତାହେଲେ 5, x1, x2, x3 ଆଉ 65 ଏପିରେ ରହିବେ, ଯାହାର କମନ୍ ଡିଫରେନ୍ସ ବା ଡି ହେଇଯିବ 65 minus 5 divide by 4। 4 କାହିଁକି? କାହିଁକିନା PQR AB ରେଖାଖଣ୍ଡକୁ ଇକ୍ୱାଲି ଚାରିଟା ପାର୍ଟରେ ଡିଭାଇଡ୍ କରୁଛନ୍ତି, ହଁ କି ନାହିଁ? ତାହେଲେ ଦେଖ, ଫର୍ଷ୍ଟ ଟର୍ମ ଇକ୍ୱାଲ୍ ଟୁ 5 ଆମେ ଜାଣିଛନ୍ତି, ଡି ଇକ୍ୱାଲ୍ ଟୁ 15 ଆମେ ପାଇଗଲେ। ଏପିର ରେଷ୍ଟ ଅଫ୍ the ଟର୍ମକୁ ଫାଇଣ୍ଡ ଆଉଟ୍ କରିବା is quite simple. କେମିତି ଫାଇଣ୍ଡ ଆଉଟ୍ କରିବା? x1 ହେଉଛି ଏ ପ୍ଲସ୍ ଡି ହେଇଯିବ। ଏ ହେଉଛି 5, 5 ପ୍ଲସ୍ 15 ହେଉଛି 20। x2 ହେଇଯିବ ଏ ପ୍ଲସ୍ 2 ଡି, ହଁ କି ନାହିଁ? ଆମେ ଏହା ଜାଣିଛନ୍ତି ନା, Tn equal to a plus n minus 1 into d, ହଁ କି ନାହିଁ? x2ଟା କେତେ ନମ୍ବର ଟର୍ମ? x2ଟା ହେଉଛି ଥର୍ଡ ନମ୍ବର ଅଫ୍ ଟର୍ମ ନା। x2 3 minus 1 into d, ଯୋଉଟା ହେଇଯିବ ଏ ପ୍ଲସ୍ 2 ଡି। ବୁଝିହେଉଛି? ପୁରାପୁରି ସିମ୍ପଲ୍ ଜିନିଷ। ଭାଇ, x2କୁ ମୁଁ ଲେଖିପାରିବି x1 plus d ବି ଲେଖିପାରିବି। ଏ ପ୍ଲସ୍ 2 ଡିକୁ x1 plus d ବି ଲେଖିପାରିବି, ଯୋଉଟା ହେଇଯିବ 20 plus 15, 35। x3 ହେଇଯିବ ଏ ପ୍ଲସ୍ 3 ଡି, ଯାହାକୁ ମୁଁ x2 plus d ବି ଲେଖିପାରିବି, ଯୋଉଟା ହେଇଯିବ 35 plus 15 equal to 50। ବୁଝିହେଲା? ପୁରାପୁରି ସିମ୍ପଲ୍। ଏଇଟା ଥିଲା ଫର୍ଷ୍ଟ ବିଟ୍। ନେକ୍ସଟ ବିଟ୍ ଦେଖିବା। ବିଟ୍ 8ରେ କହିଲା 5 65 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ଫାଇଣ୍ଡ ଆଉଟ୍ କର। ତାହେଲେ ଆମ ସମାନ୍ତର ମଧ୍ୟକୁ ଆମେ ଲେଖିଦେବା x1, x2, x3, x4, x5, ହଁ କି ନାହିଁ? ଯଦି ପାଞ୍ଚଟି ସମାନ୍ତର ମଧ୍ୟକ ଅଛନ୍ତି, ତାହେଲେ କମନ୍ ଡିଫରେନ୍ସ କ'ଣ ହେଇଯିବ? 65 minus 5 divide by 6 ହେବ। କାହିଁକିନା ଦେଖ, PQRST ଯଦି ଏ ବି ରେଖାଖଣ୍ଡ ଉପରେ ଥିବା ପାଞ୍ଚଟା ମଧ୍ୟକ, ତାହେଲେ ସେ ଏ ବି ରେଖାଖଣ୍ଡକୁ ଛଅଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରିବେ, ହଁ କି ନାହିଁ? ତାହେଲେ 5, x1, x2, x3, x4, x5 ଆଉ 65 ଏପିରେ ରହୁଛନ୍ତି, ଯାହାର ଫର୍ଷ୍ଟ ଟର୍ମ ହେଉଛି 5 ଆଉ କମନ୍ ଡିଫରେନ୍ସ ହେଉଛି 65 minus 5 divide by 6 ବା 60 divide by 6, which is equal to 10। ଏବେ ସବୁ ଟର୍ମ ଗୁଡ଼ିକ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। x1 ଜାଗାରେ ଏ ପ୍ଲସ୍ ଡି ଲେଖିବା, 5 ପ୍ଲସ୍ 10 ହେଉଛି 15। x2 ଜାଗାରେ ଏ ପ୍ଲସ୍ 2 ଡି ଲେଖିବା, ଯାହାକୁ ମୁଁ x1 plus d ବି ଲେଖିପାରିବି। ସୋ 15 ପ୍ଲସ୍ 10 ହେଉଛି 25। x3କୁ ମୁଁ x2 plus d ବି ଲେଖିପାରିବି, 25 plus 10 equal to 35। x4କୁ x3 plus d ଲେଖିପାରିବି, 35 plus 10 ହେଉଛି 45। ଆଉ x5କୁ x4 plus d ବି ଲେଖିପାରିବି, 45 ପ୍ଲସ୍ 10 ହେଉଛି 55। ପୁରାପୁରି ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ା। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 8। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। ଆଣ୍ଡ ଏଇ ହ୍ୟାଣ୍ଡ ରିଟନ୍ ନୋଟ୍ଟା ଆଜି ହିଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡେଡ଼ ହେଇଯିବ। Thank you again for watching and see you in the next one.